ଆଉ ଧୋଇବ ନା, ଧୋଇ ସାରିଲୁ। ଆଉ ଧୋଇବ ନା।
ଯା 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 ଯା, କେତିକି ପକେଇଛୁ ବା?
କଣ ଗୋଟେ?
ଚାଲିଛି ଚୁଲିରେ ଭାତ ବସା। ଆସେ ଏଇ ଟିଅଲ।
ଗାଡ଼ି ଆମ ମମି ହାଇ କରିଦେ। ଟାଟା, ତୋତେ ଦେଖାଉନି ରହିଥିବ। ହାଇ ବାବା, ତମେ ହାଇ କରିଦିଅ। ତା ତୁ ଟିକେ କରିଦେ।
ହାଇ।
ଆଉ ମୁଁ ବି ଭଲ।
ତାକୁ କାଟିକି ଟିକି ଟିକି କରାହେଇଛି, ଅଦା ଧୁଆ ହେଇଛି। ଏଇନା ରସୁଣ ବଟାଯିବ। ରସୁଣ ମମି ବାଟିବନି, କିଏ ବାଟିବ?
ଝିଅ, ତ ମୁଣ୍ଡ ବାଜିବ କିଲୋ ଉପରେ?
ନା।
ଓଳିବ ଓଳିବ। ହଁ, ଭିଡ଼ିଓ କର, ସେ ଭିଡ଼ିଓ କର।
ମୁଣ୍ଡ ବାଜୁ ବାଜୁ, ମୁଣ୍ଡ ବାଜିଲେ ଜାଣିବ।
ଦେଖ ଏଇନା ଗୋଟେ କେମିତି ଝୁଲିବ। ଭଲସେ ବସ।
ମାଙ୍କଡ଼ ଛୁଆ ଭଳିଆ ହଉଛି। ଗୁଡୁ ଅନେଇଲୁ, ଗୁଡୁ ଅନେଇଲୁ ଏପଟକୁ। ଆଖି ପଡ଼ିଲା।
ଉଠୁ ଉଠୁ, ମୁଁ ବାଟି ଦିଏ।
ପିଆଜ ପେଷ୍ଟ, ଇଏ ହେଉଛି ଅଦା ପେଷ୍ଟ। ଭାତ ଗାଳୁଛି। ନା, ୟା ପରେ ଚିକେନ୍ ହେବ। ପିଆଜ କଟା ଚାଲିଛି।
କହିଲା 200 ବା ରମାପୁର।
ପିଆଜ କାଟି କାଟି କାନ୍ଦି ପକେଇଲାଣି। ଚୁଲି ଜଳୁନାହିଁ, ଜଳୁଛି, ଜଳୁଛି, କୋଉଠି ଲିଭି ଯାଇଛି।
ଜଳୁଥିଲା, ମୁଁ ଛାଡ଼ିକି ପଳେଇଲି ତ ଲିଭିଗଲା।
ତେଲ ଗରମ ହେଇଗଲାଣି, ପିଆଜ ପଡ଼ିବ।
ତେଲଟା ଜୋରେ ଗରମ ହେଇଥିବ, ପିଆଜଟା ପଡ଼ିବ ହେଲା। ଦେଖ, କାହିଁ ଜାଣିଲୁ? ଆଉ ଟିକେ ଅଧିକ ଗରମ ହେଇଛି ନା।
ହଁ, 2000 ଦେଲେ ନା।
ଆଉ
ଏ ଆଳୁଟା କ'ଣ ହେଇଛି?
ଏଇ ଆଳୁଟା।
ସେଇ ଆଳୁଟା।
ଏଇଟା?
ହଁ।
ସିଝିବନି। କଥାଟା କହିଯାଇଛି ନା କ'ଣ? ଏଇ ଝିଅଟା ପକେଇଲାନି।
ଚିକେନକୁ ମସଲାରେ ପୁରା ମିକ୍ସ କରିଦିଆଗଲା।
ତଳି ଲାଗିଯିବ ଚୁଲିରେ, ଚୁଲିର ତଳିଟା ଲାଗିଯିବ ଯେତେବେଳେ, ସେତେବେଳେ ଲାଗିବ।
ସ୍ୱାଦ ଅନୁସାରେ ଲୁଣ ପକାଇବ। ଗୁଡୁଲି ଏଠି ମୋବାଇଲ ଦେଖୁଛି, ବୋଉ ଏଠି ଶାଗ କାଟୁଛି। ଗୁଡୁଲି ଏଠି କମେଡ଼ି ଦେଖୁଛି। ହଁ, ପୋଇ ଶାଗ ବି ତା ସହିତ।
ଏଟା ମିଶେଇ ଦିଆଯିବ, ଏଟା ନଷ୍ଟ ହେଇଯିବ ବୋଲି। କାଲି ଗୁରୁବାର ପରୀକ୍ଷା ହେବ, ସେଇଥିପାଇଁ ମିଶେଇ।
କୋଶଳା ଶାଗକୁ ପୋଇ
ମିଶେଇକି ରାଇତା କରାଯିବ।
ସାରୁ।
ତମେ କହ।
ସାରୁ ଛଡ଼ା ହେଉଛି।
ବାପା କହିଲେ ଛତୁଟେ ସାରୁଟା, ବାପା ଜାଣିମନେ କହିଛନ୍ତି ଛତୁଟେ।
ଶାଗରେ ପଡ଼ିବ।
ଚପ ହଉଛି, ମାର ପକଉଛି। ଦିଅ, ଲଙ୍କା ଗୁଡ଼ା ଦିଅ, ଦିଅ ଲଙ୍କା ଗୁଡ଼ା ଶୀଘ୍ର ଦିଅ ତାଙ୍କର ହେଲା।
ମୋର।
ଏଇଟା
ତୋର ନାହିଁ, ତୋତେ ଦିଆଯିବନି।
ଏଟା ଭାଜି ଦିଅ ବାପା।
ପଡ଼ିବୁ।
ଏଇଟା ମୋର, ଏଇଟା ତମ।
ପୁରା।
ଜଳିଲା ନା?
ହୁଁ। କେମିତି ଲାଗୁଛି ଚିକେନ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ନଉନୁ। ଗରମ ହେଇଛି।
ଏଇଟା କଣ ବାପା? ବାପା ଲୋ, ଏଇଟା କଣ ଏଇଟା?
ଚିକେନ ଦେବା।
ଜିରା, ଲଙ୍କା, ରସୁଣ।
ସୋରିଷ, ଜିରା, ଲଙ୍କା, ରସୁଣ, ଶାଗ କରାଯିବ, ଶାଗ ରାଇତା।
କଞ୍ଚା ଲଙ୍କା ଦିଆହେଇଛି ଦୁଇଟା। କଞ୍ଚା ଲଙ୍କା ବାଟିଲେ ଟେଷ୍ଟ ଲାଗିବ।
ବୋଇଠି ଶାଗ କାଟୁଛି।
ବାପା।
ହୁଁ।
ଏଇ ଝିଅଟାକୁ ଟିକେ ରଖିଲ, ପକେଇବୁନି।
ନା, ତୋ ଝିଅକୁ ମୁଁ ଧରିଛି। ହୁଁ, କାଖେଇଛି। ହଉ।
ଏ ବୁଢ଼େଇ ଦେବ କୁଆଡ଼େ ଦେଖ ଦେଖୁ।
ତେଲ ପଡ଼ିଲା।
ଫୁଟଣ।
ଫୁଟଣ ପଡ଼ିଲା। ହୁଁ।
ବାପା, ଦେଖ।
ପରିବାକୁ ଆଗେ କାଟିକି ସିଝେଇ ଦିଆଯିବ।
ସିଝେଇ ଦିଆଯିବ ନା ତେଲରେ ତାକୁ ଆଗେ ଭଜା ହବ?
ତେଲରେ ଭଜାଯିବ।
ତେଲରେ ଭଜାଯିବ।
ତ ଯାହା କରିବା କଥା କରିବ, ତାପରେ ଶାଗ ପଡ଼ିବ।
ଲୁଣ ପକେଇନି।
ଲୁଣ ପଡ଼ିଲା। ହଁ। ବେସର ଦିଆଗଲା। ଧନିଆ ପତ୍ର ଏବେ ପଡ଼ିବ।
ଧନିଆ ପତ୍ର ପଡ଼ିଲା। ହେଲା।
ପାଣି ଢଳା ହେଲା। 5 ମିନିଟ୍ ପାଇଁ ଘୋଡ଼େଇ ଦିଆଗଲା ସିମ୍ରେ, ସେ ସିଝିବ ଏବେ। 5 ମିନିଟ୍ ପରେ ଶାଗ ପଡ଼ିବ। ଶାଗ ପକା ଚାଲିଛି। କରି କରି ଖାଉଛି ଚିକେନ ବସିକି ଏଠି ଚୁପରେ ଏକୁଟିଆ ଖାଉଛି। ଘର ଭିତରେ ବସିକି, କେହି ନାହାନ୍ତି, ଏକୁଟିଆ ବସିକି ତାର ଖାଉଛି ଚିକେନ ଆଉ। ଚିକେନ ଝୋଳ ହେଇଗଲା।
ବାପା, ଚିକେନ ଚିକେନ ଚିକେନ।
ତ କୁନି ଝିଅକୁ ଟିକେ ଚିକେନ ଖୁଆଇ ଦେଲୁନି? ତ କୁନି ଝିଅକୁ ଟିକେ ଚିକେନ ଖୁଆଇ ଦେଲୁନି?
ଶୋଇଛି, ଖାଇଛି ସେ।
ଖାଇଛି?
ହଁ, ପଛରେ ଖାଇବ।
ପଛରେ ଖାଇବ? ନେଇ ଯା, ଶୁଆଇ ଦେଇଥା।
ହାଇ, କବାଟ ବନ୍ଦ ହେଇଛି।
ଚାଲ।
ନାଇଟ୍ ଦିଅ, ଶୋଉ।
କୋଉଠି ଶୋଇବ?
ନାଇଟ୍।
ଲାଇଟ୍ ଦେନେ ଶୋଇବ?
ଶୋଉନି କଣ? ନାଇଟ୍ ବନ୍ଦ କରିଦିଅ, ନହେଲେ ଶୋଇବ। ବାପା, ଗୋଟେ କୋଉଟାରେ ଘୋଡ଼େଇ, ମୁଁ ଘୋଡ଼େଇ ଦେଲେ ତମେ ଘୋଡ଼େଇ ଦଉନ।
ତୁ ଘୋଡ଼େଇ ଦେ ତ ଝିଅକୁ।
ତମେ ଘୋଡ଼େଇ ଦିଅ ଆଗେ। ମୋବାଇଲ ତ ରଖ ଏମିତି।
ତ ଘୋଡ଼େଇ ଦେନି ବା। ହଁ, ଥାଉ, ସେ ଶୋଇଥାଉ। ଆ ପଳିଆ, ଆ ପଳିଆ।
ଖାଇବୁନି? କଣ ପାଇଁ ଖାଇବୁନି ବାବା?
କ'ଣ ଖାଇବ?
ଏଇ କରକୁ ଦିଅ।
ଖାଇବନି? ଖାଇବନି? ଖାଇବ ଟିକେ ଶାଗ।
ସେ କହୁଛି ମୁଁ ଶାଗ ଖାଇବିନି।
ଖାଇବ, ଖାଇବ।
କ'ଣ ଲୁଚେଇ ଦଉଛୁ ନା କ'ଣ? ଫାଙ୍କା ଛାଡ଼େ, ଜାଗା ଛାଡ଼େ।
ରକ୍ତ ହବ ଶାଗ ଖାଇନେ।
ଶାଗ ଖାଇନେ ରକ୍ତ ହବ ପରା।
ମାମୁନୁ।
ତୁ ମତେ ରକ୍ତ ଦେବୁ ମୁଁ ଯେତେବେଳେ
ଏ ମାମୁନୁ।
ଆଉ କଣ ପାଇଁ ହାତ?
ଝୋଳ ଝୋଳ ଖାଉ, ଟିକେ ଥଣ୍ଡା ହଉ।
ଖା ଖା, ଖାଇଦେ।
ଦେଖ, ପକଉଛି ଖାଲି ତଳେ। ଏଟା ପକା, ଯୋଉଟା ପଡ଼ିବା ରୁଣ୍ଡା ନା।
ଏଟା ତଳେ ପକଉଛୁ କିଲୋ?
ଏଇଟା ନେ, ଭାତଟା ନେ, ଭାତ ନେ। ଓକାଳ ନଈ ନଈ ଖା, ଚେକା ମାରିବ। କହିଦେ।
ଥଟ୍ଟା କଲେ ଯା କରେ, ସଫାଇ କରେ ସବୁ କରନ୍ତୁ, ସଫାଇ କରନ୍ତୁ, ସଫାଇ କରିକି ଲେବୁ କମେଣ୍ଟ କରନ୍ତୁ। ମୁଁ ଏବେ ରଖୁଛି।